ଘରେ ଯାର ଭାରି ଆଦର, ହାତେ ଧରି ଭୁଜା ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର। ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ବାହାରବତ ସପ୍ରିୟಂ ଶ୍ରୀବତ୍ସଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଙ୍ଗନୟନତବଳାର୍ଚିତ ତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁ ବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ଅନାଥର ନାଥ ନୀଳଗିରିନାଥ ଜଗନ୍ନାଥ ଲକ୍ଷ୍ମୀ ସାଇ ମହାପ୍ରଭୁ ମହାମହିମ କଳିଯୁଗର ବୁଦ୍ଧ ଅବତାର ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ଅଭୟ ଚରଣାର ବିନ୍ଦରେ, ବାଳକୃଷ୍ଣଙ୍କ ଅଭୟ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତ ମଣ୍ଡଳୀ ତଥା ଭକ୍ତିମତୀ ମା ମାନଙ୍କ ଚରଣରେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଚାଲିଛି ଆମର ଭାଗବତର କଥା। ଗତ ଅଧ୍ୟାୟରେ ଆମେ ଚଉଠୁ ଛାଡ଼ିଥିଲେ, ଏ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବା। ଜ୍ଞାନୀ ଭକ୍ତବନ୍ଧୁମାନେ, ଭାଗବତ ପାଠ କରିବା ପାଇଁ ଆମ ପାଖରେ ଅଛନ୍ତି ସୁଶ୍ରୀ ମାନସୀ ଦେବୀ। ତାଙ୍କ ମୁହଁରୁ ଶୁଣିବା ପବିତ୍ର ଭାଗବତର ଇଏ ପବିତ୍ର ବାଣୀ।
କୃଷ୍ଣ ପରମାନନ୍ଦ ହରି ପରମ ପୁରୁଷ ମୁରାରୀ, ଲୀଳାଏ କରି ବିଶ୍ୱମାୟା, ଭକ୍ତ ଜନରେ କରୁ ଦୟା। ମୋହର ରୂପ ଗୁଣ ଯେତେ, ଆମ୍ଭେ ତା ବର୍ଣ୍ଣିବୁ କେମନ୍ତେ। ପୃଥିବୀ ଆଦି ପଞ୍ଚଭୂତ, ଦଶ ଇନ୍ଦ୍ରିୟ ଆଦି ତତ୍ତ୍ୱ, କାଳ ସ୍ୱଭାବ ଜନ୍ମ ମୃତ୍ୟୁ, ଜୀବ ପରମ ଆତ୍ମା ହେତୁ, ଭକତ ଜନ ନିସ୍ତାରଣେ ଶରୀର ବହୁତ କାରଣେ। ତୋ ନାମ ପରମ ମଙ୍ଗଳ, ତ୍ରାହି କରିବା ଆଦି ମୂଳ। ଅଷ୍ଟାଙ୍ଗ ଯୋଗେ ଧ୍ୟାନ ଘେନି, ଯାହା ଚିନ୍ତନ୍ତି ବ୍ରହ୍ମଜ୍ଞାନୀ। ନାରଦ ଭେଟିବାର ଫଳେ, ତୋତେ ଦେଖିଲୁ ଚର୍ମଡୋଳେ। ଚକ୍ଷୁ ଶ୍ରବଣ ବୁଦ୍ଧି ଶିର, ମନ ବଚନ ବେନି କର। ତୋହର ପାଦ ନିତ୍ୟେ ଥାଉ, ତୋ ନାମ ଧରି ଦିନ ଯାଉ। ଅନେକ ଜନ୍ମେ ତପ କରି, ତୋତେ ଭେଟିଲୁ ନରହରି।
ହାତ ଯୋଡ଼ିଛନ୍ତି ଦୁଇ ଜଣ ଯାକ, ନଳକୁବର ଏବଂ ମଣିଗ୍ରୀବ ଦୁଇ ଜଣ ଯାକ ଅଭିଶାପରୁ ମୋକ୍ଷ ପାଇବା ପରେ ହାତ ଯୋଡ଼ିକି ଭଗବାନଙ୍କୁ ସ୍ତୁତି କରୁଛନ୍ତି। କହିଲେ, ଠାକୁରେ, ଆମେ ଆପଣଙ୍କୁ ପଛକେ ପଛରେ ମୁଣ୍ଡିଆ ମାରିବୁ, ଆଗ ମୁଣ୍ଡିଆ ମାରିବୁ ନାରଦ ମୁନିଙ୍କୁ। କାହିଁକିନା ନାରଦ ଯଦି ଆମକୁ ଅଭିଶାପ ଦେଇନଥାନ୍ତେ, ଆଜି ଆପଣଙ୍କର ସାନ୍ନିଧ୍ୟ ଆମେ ଲାଭ କରିପାରିନଥାନ୍ତୁ। ହଁ, ଏ ବାପା ମାନେ, ନାରଦ ଗୋଟିଏ ଏମିତିଆ ଚରିତ୍ର, ନାରଦ ଏମିତିଆ ଋଷି ଆଜ୍ଞା। ସତ୍ୟ, ତ୍ରେତା, ଦ୍ୱାପର ଆପଣ ସବୁ ଯୁଗ ଗୁଡ଼ାକ ଦେଖନ୍ତୁ, ଯେତେ ଭକ୍ତ ଅଛନ୍ତି ଦୁନିଆରେ, ଯୋଉ ଭକ୍ତ ସାଙ୍ଗରେ ନାରଦ ମୁନିଙ୍କର ଦେଖା ହେଇଛି, ସେ ଭକ୍ତ ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇଛି, ଏଥିରେ ତିଳେ ମାତ୍ର ଶୋଚନା ନାହିଁ। ନାରଦଙ୍କ ସାଙ୍ଗରେ ଭେଟ ହବ ମାନେ ଭଗବାନ ଭେଟ କରିବାକୁ ଫାଇନାଲ ଥୟ। ନାରଦ ଖାଲି ଖାଲି କହିଦେବେ, ଭଗବାନ ଯାଉଛି ଆଜ୍ଞା, ମୋ ଲୋକ ଟିକେ ଦେଖିବେ, ସରିଗଲା, ଆଉ କି ଦରକାର। ମୋ ଲୋକ ବା ନାରଦ କହିବେ, ମୋ ଲୋକ ଦେଖିବେ ଟିକେ ଆଜ୍ଞା, କମ କଥା। ନାରଦ ଆଜ୍ଞା, ନାରଦ ନାଁର ଆଉ ଗୋଟେ ଅର୍ଥ ଅଛି ମଧ୍ୟ, ନା ରଦ, ଯାହାଙ୍କ କଥାକୁ ଭଗବାନ ମଧ୍ୟ ରଦ୍ଦ କରିପାରନ୍ତି ନାହିଁ, ତାଙ୍କ ନାଁ ନାରଦ। ନା ରଦ, ଭଗବାନ ମଧ୍ୟ ନାରଦଙ୍କ କଥାକୁ ରଦ୍ଦ କରିପାରିବେନି। ହଁ, ତା ନାରଦ ଲୋକମାନେ ସେ ଆମ ପାଖରେ ରହିବେ। ସେଇଥିପାଇଁ ଏ ଦୁଇ ଜଣ ଯାକ ନାରଦ ମୁନିକି ମୁଣ୍ଡିଆ ମାରିଲେ। ତାପରେ କୃଷ୍ଣଙ୍କୁ କହୁଛନ୍ତି, ହେ ଠାକୁରେ, ଏ ଦିନ ଦୁନିଆର ମାଲିକ ହଉଛ ତମେ, ତମଠାରୁ ବଡ଼ କେହି ନାହିଁ। ଏ ବିଶ୍ୱ ତମରି ପାଖରୁ ସୃଷ୍ଟି, ଏ ବିଶ୍ୱ ପ୍ରପଞ୍ଚର ସ୍ରଷ୍ଟା ହଉଛ ତମେ, ସବୁ ଜୀବଜଗତକୁ ପାଳନ କରୁଛ ତମେ, ସମସ୍ତଙ୍କ ଭିତରେ ଅଛ ତମେ, ସମସ୍ତଙ୍କ ବାହାରେ ଅଛ ତମେ। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ତେଣୁକରି ତମଠୁ ବଡ଼ ଆଉ କେହି ନାହିଁ। ହେ ଠାକୁରେ, ତମରି ପାଇଁ ଆଜି ଆମେ ନାରଦ ମୁନିଙ୍କର ଅଭିଶାପ ମୋଚନ ହେଲା ଏବଂ ତମରି ପାଇଁ ଆଜି ଆମେ ମୋକ୍ଷ ପାଇଲୁ ଏବଂ ନିଜ ଧାମକୁ ଯିବାର ସୌଭାଗ୍ୟ ଆମେ ପାଇଲୁ।
ତୋର ସେବକ ମିତ୍ର ପଣେ ଖଟିବୁ ତୋହର ଚରଣେ, ଏମନ୍ତେ ବେନି କର ଯୋଡ଼ି ଆଜ୍ଞା ମାଗିଲେ ପାଏ ପଡ଼ି। ହସି ବୋଲନ୍ତି ଭାବଗ୍ରାହୀ, ସାଧୁଙ୍କ ସଙ୍ଗ ଫଳ ଏହି। ନାରଦ ଭେଟିବାର ଫଳୁ ଏଣେ ତରିଲ ଭବ ଜଳୁ। ମୋହର ପାଦେ ଯାର ଧ୍ୟାନ, ମୋ ନାମ କରନ୍ତି ଗାୟନ, ପରେ କରନ୍ତି ଦୟା ଚିତ୍ତ, ମାୟାରେ ନୁହନ୍ତି ମୋହିତ। ଏହାଙ୍କ ଦର୍ଶନ ଯେ ପାଇ ପାପ ତାହାଙ୍କୁ ନ ଲାଗଇ। ଶୁଣ ହେ କୁବେର କୁମରେ, ନିଶ୍ଚିନ୍ତେ ଯାଅ ନିଜ ପୁରେ। ଭକତି କରି ମୋର ପ୍ରାତେ ମୋତେ ପାଇବ ପ୍ରମାଦେ। କୃଷ୍ଣ ବଚନ ଶିରେ ଧରି ଉତ୍ତର ଦିଗେ ଗଲେ ଚଳି। ସେ ହରି ଚରଣେ ବିଶ୍ୱାସୀ କହିଲା ଜଗନ୍ନାଥ ଦାସ, ଭକ୍ତ ବତ୍ସଳ ପୀତବାସ, କ୍ଷମା କରିବେ ମୋର ଦୋଷ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ଯାମଳାର୍ଜୁନ ଭଞ୍ଜନଂ ନାମ ଏକାଦଶୋऽଧ୍ୟାୟଃ।
କୃଷ୍ଣ ଡାକିଲେ, କହିଲେ, ତମେ ମତେ ପାଇଲ ବୋଲି ମତେ ଧନ୍ୟବାଦ ଦଉଛ? ନାଇଁ। କହିଲେ, ଆଜ୍ଞା ଆଉ? କହିଲେ, ଆରେ ତମର ଧନ୍ୟବାଦ ତ ଏଇଥିପାଇଁ ଦବ ଯେ ସାଧୁଙ୍କ ସଙ୍ଗ ଫଳ ଏହି, ହସି ବୋଲନ୍ତି ଭାବଗ୍ରାହୀ। ତମେ ସାଧୁ ସଙ୍ଗ କଲ ବୋଲି ମତେ ପାଇଲ, ବିନା ସାଧୁ ସଙ୍ଗରେ କିଛି ହବନି ଆଜ୍ଞା, କିଛି ହବନି। ଓଡ଼ିଆ ଭାଗବତ, ଏ ଦେହ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ, ଏ ଦେହ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ, ଏମନ୍ତ ନାବ ଥାଉଁ କୂଳେ ଯେବା ନ ତରେ ଭବ ଜଳେ, ସେ ଜନ ଅଟେ ମୂଢ଼ମତି, ତାହାଙ୍କୁ ବୋଲି ଆତ୍ମଘାତୀ। ସାଧୁ, ତମେ ସାଧୁ ସଙ୍ଗ କଲ। ଭୀମ ଭୋଇ କଣ କହିଲେ? କହିଲେ, କର ସାଧୁ ସଙ୍ଗ, ନିଶ୍ଚୟ ପରାପତ ହେବ ବ୍ରହ୍ମଅଙ୍ଗ। ଗ୍ୟାରେଣ୍ଟି ଦେଇଛନ୍ତି ଭୀମ ଭୋଇ। ଯଦି ସାଧୁ ସଙ୍ଗ କରିବ ବ୍ରହ୍ମଅଙ୍ଗ ପ୍ରାପ୍ତ ହବ। ଆଉ ଗୋଟେ ଭୀମ ଭୋଇଙ୍କର କହୁଛି, କହିଲେ କ୍ରିୟା କର୍ମ କିଛି ନ ଲାଗଇ ସାଧୁ ସଙ୍ଗ କଲେ ସିନା ପାଇ। କିଛି କାମ କରିବା ଦରକାର ନାହିଁ। ବାପା ମାନେ, ମୁଁ କାହା କଥା କହୁନି, ମୋ କଥା କହୁଛି। ମୁଁ ଯେତେବେଳେ ଛୁଆ ହେଇଥିଲି, ଛୁଆ ଦିନରେ, ସତ ଏଇଟା, ଛୁଆ ହେଇଥିଲି, ଅଲେଖ ମହିମା, ଆମର ମହିମା ଧର୍ମାବଲମ୍ବୀ ଅବଧୂତାଶ୍ରମୀ ସନ୍ନ୍ୟାସୀ ରଘୁନାଥ ବାବା, ସେ ଯେତେବେଳେ ଚାଲି ପାରୁନଥିଲେ, ତାଙ୍କୁ ଗୋଟେ ଗାଡ଼ିରେ ଟାଣି ଟାଣିକି ନିଆ ହେଉଥିଲା, ଠେଲା ଗାଡ଼ିରେ। ମୁଁ ସେତେବେଳେ ତାଙ୍କ ଗାଡ଼ି ଧରିକି ଟାଣେ। ଛୁଆ ପିଲା ବୟସ, ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ ଯେତେବେଳେ, ତାଙ୍କ ଗାଡ଼ି ଟାଣେ, ମୁଁ ତାଙ୍କ ପାଖରେ ବସେ। ବାପାମାନେ, ଯେଉଁ ଗାଁକୁ ସିଏ ଯାଆନ୍ତି, ମୁଁ ବି ସେ ଗାଁକୁ ଯାଏ। ଯେତେବେଳେ ସେ ଗାଁରେ ପହଞ୍ଚି ଯାଉ, ସେ ଗାଁର ଯେଉଁ ଭକ୍ତମାନେ ଥିବେ, ସେମାନେ ବାବାଙ୍କ ପାଇଁ, ତାଙ୍କ ଛାତ୍ରମାନଙ୍କ ପାଇଁ, ତାଙ୍କ ଶିଷ୍ୟମାନଙ୍କ ପାଇଁ ବିଭିନ୍ନ ପ୍ରକାର ଭେରାଇଟିର ସବୁ ଖାଦ୍ୟ କରିଥିବେ। ବାବା ଖାଇବେ, ଆମେ ବି ଖାଇବୁ। ବାପାମାନେ, ଯେଉଁ 50 ପ୍ରକାର ଆଇଟମ୍ କରିକି ସେମାନେ ଦେଇଥିବେ, ସବୁ ଗୁଆ ଘିଅରେ ତିଆରି ହେଇଥିବ। ଯେଉଁ 50 ପ୍ରକାର ଆଇଟମ୍ କରିକି ଦେଇଥିବେ, ଆମେ ଯେତେବେଳେ ଖାଇଲା ବେଳେ ମୁଁ ସେଇଠି ବସିକି ଭାବେ, କ'ଣ କ୍ରିୟା କର୍ମ କିଛି ନ ଲାଗଇ, ସାଧୁ ସଙ୍ଗ କଲେ ସିନା ପାଇ। ଇଏ ଯେତିକି ରୋଷେଇବାସ ହେଇଛି, ମୁଁ ତାଙ୍କ ରୋଷେଇବାସକୁ ପାଣିଟେ ଯୋଗେଇ ଦେଇଛି କି? କାଠ ଖଣ୍ଡେ ତାଙ୍କ ଚୁଲିରେ ଭର୍ତ୍ତି କରିଦେଇଛି କି? କୌଣସି କର୍ମ କରିଛି କି ମୁଁ ତାଙ୍କ ଘରର କିଛି କର୍ମ, ପରିବା ଦିଟା କାଟି ଦେଇଛି ନା କ'ଣ? ତାଙ୍କ ଘରେ ମୁଁ କାମ କିଛି କରିଛି, କିଛି କ୍ରିୟା କରିଛି ନା କିଛି କର୍ମ କରିଛି? ସାଧୁ ସଙ୍ଗ କଲି ବୋଲି ଦିବ୍ୟ ଭୋଜନ ମିଳିଲା। କହୁନାହାନ୍ତି ଆଜ୍ଞା, କିଛି ଲାଗିବନି ଯଦି ସାଧୁ ସଙ୍ଗ କରିବେ ଆପଣ। ସେଇଥିପାଇଁ କହିଲେ ଭୀମ ଭୋଇ, କର ସାଧୁ ସଙ୍ଗ ନିଶ୍ଚୟ ପରାପତେ ହେବ ବ୍ରହ୍ମ ଅଙ୍ଗ। କୃଷ୍ଣ କହିଲେ, ହେ ଦୁଇ ଭାଇ ଯାକ, ନିଜର ଚରିତ୍ର ସଂଶୋଧନ କର ଏବଂ ସାଧୁ ସଙ୍ଗ କଲ ବୋଲି ମତେ ତମେ ପାଇଲ। ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ। ଏ ମୋକ୍ଷ ପାଇଗଲେ ନଳକୁବର ମଣିଗ୍ରୀବ ଦୁଇ ଭାଇ ଯାକ ନିଜ ସ୍ଥାନକୁ ଚାଲିଗଲେ। ଇଏ ଗଲା ଆପଣଙ୍କର ଏକାଦଶ ଅଧ୍ୟାୟର କଥା, ଦଶମ ସ୍କନ୍ଧର ଏକାଦଶ ଅଧ୍ୟାୟର କଥା, ଜାମଳା ଅର୍ଜୁନଙ୍କର ମୋକ୍ଷ ସରିଗଲା। ବର୍ତ୍ତମାନ ଆସିବ ଦ୍ୱାଦଶ ଅଧ୍ୟାୟ। ଏ ଦ୍ୱାଦଶ ଅଧ୍ୟାୟରେ ବକାସୁର ମରିବ, ବଛାସୁର ମରିବ, ଗୋପାଳ ବାଳକ ମାନଙ୍କ ସାଙ୍ଗରେ ମିଳିକି ବାଛୁରୀ ନେଇକି ଚରେଇବାକୁ ଯିବେ। ସୁନ୍ଦର ଅଧ୍ୟାୟ, ସୁନ୍ଦର କଥା। ଆସନ୍ତୁ ଶୁଣିବା ଦଶମ ସ୍କନ୍ଧର ଦ୍ୱାଦଶ ଅଧ୍ୟାୟ।
ଦଶମ ସ୍କନ୍ଧ ଦ୍ୱାଦଶ ଅଧ୍ୟାୟ। ହରିଚରଣେ ଚିତ୍ତ ଦେଇ ମୁନି ବୋଲନ୍ତି ରାଜା ଚାହିଁ। ଶ୍ରୀ ଶୁକବାଚ, ଶୁଣ ପରୀକ୍ଷ ମହିପାଳ, ଗୋପରେ ପଡ଼ିଲା ଚହଳ। ଭାଜି ଅର୍ଜୁନ ବୃକ୍ଷ ପଡ଼ି, ଶବଦ ମେଘ ଘଡ଼ଘଡ଼ି, ଭୟେ କମ୍ପନ୍ତି ଥର ହର, ଗୋପାଳେ ହୋଇଲେ ବାହାର। ବୋଲନ୍ତି ଆରେ ଚାହିଁ, ଏକି ଶବଦ କାହୁଁ ହୋଇ? ନିର୍ଘାତ ଶୁଭିଲା ତ ଗୋଳ, ଗଗନେ ନାହିଁ ମେଘମାଳ, କାହୁଁ ଏ ଶବଦ ଶୁଭିଲା? ଦେଖିଲେ ଅର୍ଜୁନ ଭାଜିଲା, ଗୋପାଳ ମିଳିଲେ ସକଳେ, ଜାମଣା ଅର୍ଜୁନର ତଳେ। ବୋଲନ୍ତି ଭାଜିଲା କେମନ୍ତ, ପବନ ନାହିଁ ବଳବନ୍ତ, ଶସ୍ତ୍ରେ ଛେଦିଲା ନାହିଁ କେହି, ଭିତରେ ମଞ୍ଜ କିଳା ନାହିଁ, କିମ୍ପା ପଡ଼ିଲା ମହି ତଳେ, ବେନି ଅର୍ଜୁନ ଏକା ବେଳେ।
ଏଣେ ଗୋପପୁରରେ ଚହଳ ପଡ଼ିଗଲା। ସବୁ ଗୋପ ବାଳକ, ଗୋପର ଗୋପୀମାନେ ସବୁ ଆସିକି ପହଞ୍ଚିଗଲେ। ଦିଟା ବିରାଟ ବିରାଟ ଗଛ ଉପୁଡ଼ି ପଡ଼ିଛି। ଦି ଗଛର ମଝିରେ ଅଛନ୍ତି କୁନି ଛୁଆ କୃଷ୍ଣ। ଏ ଗୋପପୁରର ଲୋକମାନେ ସବୁ ଚିନ୍ତା କଲେ, ପବନ ତ ନାହିଁ, ବାତ୍ୟା ନାହିଁ, ମେଘ ନାହିଁ, ଘଡ଼ଘଡ଼ି, ଆକାଶ ତ ନିର୍ମଳ ଅଛି, ପବନ ବି ଜୋରରେ ବହୁନି, କେହି ତ କାଟିକି ବି ନେଇନାହାନ୍ତି। ଯଦି କାଟିଥାନ୍ତା ଚିହ୍ନ ଥାନ୍ତା, ଏଟା ତ ମୂଳ ସହିତ ଉପୁଡ଼ିଛି, କଟାକୁଟି କିଛି ହେଇନି। ତାହେଲେ ଉପୁଡ଼ିଲା ତ ଉପୁଡ଼ିଲା, ଗଛ ଦିଟା ଉପୁଡ଼ିଲା କେମିତି? ଗୋପପୁରରେ ଚହଳ ପଡ଼ିଲା, କେମିତି ଦିଟା ଗଛ ଏକା ବେଳେ କେମିତି ଉପୁଡ଼ିଲା? ଏମିତି ସବୁ ଭାବୁଛନ୍ତି, ଚିନ୍ତା କରୁଛନ୍ତି। ତାପରେ କ'ଣ ହେଲା?
ଡାଳ ଦେଖନ୍ତେ ଏକ ଏକ, ଦେଖିଲେ ପଡ଼ିଛି ବାଳକ, ଚକିତ ହୋଇ କଲେ କୋଳ, ବନ୍ଧନ ହୋଇଅଛି ରୋଳ, କେ ନାରୀ କଲା ଏଡ଼େ କର୍ମ,
ଗଛ ଦିଟାକୁ ଦେଖି ଦେଖି ଗୋପାଳମାନେ ସବୁ ଯାଇକି ଦେଖିଲେ। ଯେତେବେଳେ ଡାଳ ଗୁଡ଼ାକ ସବୁ ଆଡ଼େଇ ଦିଅନ୍ତି, ଦେଖିଲେ ତା ତଳେ କୃଷ୍ଣ କୁନି ଛୁଆଟେ। କହିଲେ, ଆରେ ଇଏ କିଏ? ଦେଖିଲେ, ଆକୁ କିଏ ନ ଜାଣେ ଗୋପପୁରରେ। କହିଲେ, ଇଏ ତ ଯଶୋଦାଙ୍କ ପୁଅ, ଇଏ ତ କହ୍ନେଇ, ଇଏ ଏଠି କେମିତି ଆଇଲା? ଦେଖିଲେ ବନ୍ଧା ହେଇଛନ୍ତି। ଇଏ କୃଷ୍ଣ ତ ଆହୁରି ମାୟାବୀ। ଖାଲିଟା ହେଲେ ମିଛରେ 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 କାନ୍ଦିବା ଅଭିନୟ କଲେ। ଗୋପୀମାନେ ଯେତିକି ଥିଲା, ଏ ହା ହା, କିଏ ବାନ୍ଧିଛି କହିଲୁ ଆକୁ, କିଏ ବାନ୍ଧିଲା? ଆଁ, ଏଠୁ ଛୁଆମାନେ ଥିଲେ, ଯେଉଁ ଛୁଆମାନେ ଯିଏ ଦେଖିଛନ୍ତି ଏ ଘଟଣାଟା, କହିଲେ, ମା ମା, ଯଶୋଦା ମା ପରା ଏଇ ରୋଳରେ ତାଙ୍କୁ ବାନ୍ଧିକି ଯାଇଛି କହ୍ନେଇକି। ଆଉ ଆମେ ଦେଖିଛୁ ଆଉ ଗୋଟେ ଘଟଣା। ନା କ'ଣ? ନା ଏଇ କହ୍ନେଇକୁ ଯେତେବେଳେ ରୋଳଟାରେ ବାନ୍ଧି ଦେଇଗଲା ଯଶୋଦା ମା, କହ୍ନେଇ ଭିଡ଼ି ଭିଡ଼ି ହେଇକା ଯାଉଥିଲା, ବନ୍ଧା ତ ଖୋଲୁନି, ଭିଡ଼ି ଭିଡ଼ି ଗଲାବେଳକୁ ଏଇ ଗଛ ଦିଟାରେ ରୋଳ ଲାଗିଲା, ଦିଟା ଗଛ ଉପୁଡ଼ି ପଡ଼ିଲା। ଆମେ ଦେଖିଛୁ ଏଇଟା। ଉପୁଡ଼ି ପଡ଼ିଲା ପରେ ଦିଟା ଗଛରୁ ଦିଟା ଦିବ୍ୟ ପୁରୁଷ ଦି ଜଣ ବାହାରିଲେ। ପିଲାମାନେ ସବୁ କହୁଛନ୍ତି, ଦି ଜଣ ଦିବ୍ୟ ପୁରୁଷ ବାହାରିଲେ। ଏତେ ସୁନ୍ଦରିଆ ରୂପ ଯେ ଚନ୍ଦ୍ରମା ବି ତାଙ୍କ ରୂପ ସାଙ୍ଗରେ ପାସଙ୍ଗ ପଡ଼ିବନି, ଏତେ ସୁନ୍ଦରିଆ ଦେଖିବା ପାଇଁ। ଦି ଜଣ ଯାକ ଦିବ୍ୟ ପୁରୁଷ ବାହାରିଲେ। ଏଇ ଆମ କହ୍ନେଇ ନୁହଁ, ଆମ କହ୍ନେଇ ଯୋଉ ବନ୍ଧା ହେଇଥିଲା? ହଁ, ଗୋପୀମାନେ ଶୁଣୁଛନ୍ତି, ଗୋପାଳ ବାଳକମାନେ ଶୁଣୁଛନ୍ତି। ନା ହଁ, ଏ ଯୋଉ ଆମ କହ୍ନେଇ ଯା ବନ୍ଧା ହେଇଥିଲା? ନା ହଁ। ସେ ଯୋଉ ଦି ଜଣ ଦିବ୍ୟ ପୁରୁଷ ବାହାରିଲେ, ଆମ କହ୍ନେଇର ଗୋଡ଼ ତଳେ ମୁଣ୍ଡକୁ ଏମିତି ରଖିଲେ। ତାଙ୍କ ମୁଣ୍ଡକୁ ରଖିଲେ ଆମ କହ୍ନେଇ ଗୋଡ଼ ତଳେ ରଖି କେତେ କ'ଣ କହିଲେ, ଆମେ ସେଗୁଡ଼ା ଶୁଣିପାରିଲୁନି, ବୁଝିପାରିଲୁନି। କେତେ କ'ଣ କଥାବାର୍ତ୍ତା କଲେ, କଥାବାର୍ତ୍ତା କରି ତାଙ୍କର ଉପରକୁ ଉଠିକି ପଳେଇଲେ। ଆମେ ବା ଦେଖିଛୁ, ଏଟା ବା ଯଶୋଦା ମା ବାନ୍ଧିଥିଲା କହ୍ନେଇକି, ଆମେ ଦେଖିଛୁ ପରା। ସବୁ ଗୋପାଳ ଗୋପୀମାନେ ସମସ୍ତେ ଚିନ୍ତା କଲେ, କହିଲେ, ଆହା, କେଡ଼େ ବଡ଼ କଥା ହେଲା। ଆଲୋ ଯଶୋଦା ମା, କାହିଁକି ଏ କାମଟି କଲୁ? ଏଡ଼େ ସୁନ୍ଦର ପୁଅ, ଏତେ ଭଲ ପୁଅ, ଯୋଉ କହ୍ନେଇ ପାଇଁ ଆଜି କଥାରେ କଥାରେ କହନ୍ତି ନାହିଁ, କହ୍ନେଇ ପାଇଁ ସିନା ଗାଈ ଗୁହାଳ, କହ୍ନେଇ ନଥିଲେ ଆଉ କ'ଣ ଥାଏ? କହ୍ନେଇ ପାଇଁ ସିନା ଗୋପପୁର, କହ୍ନେଇ ପାଇଁ ବୃନ୍ଦାବନ, କହ୍ନେଇ ପାଇଁ ମଥୁରା, କହ୍ନେଇ ପାଇଁ ଗୋପୀ, କହ୍ନେଇ ପାଇଁ ଗୋପପୁର, କହ୍ନେଇ ପାଇଁ ବୃନ୍ଦାବନ, କହ୍ନେଇ ପାଇଁ ଯମୁନା ନଦୀ, କହ୍ନେଇ ପାଇଁ ଗୋବର୍ଦ୍ଧନ ପର୍ବତ। ଯେତେ ନାଟ ସିନା ସବୁ କହ୍ନେଇ ପାଇଁ। ଯଦି କହ୍ନେଇ ନଥାନ୍ତା କିଛି ହନ୍ତା? ଆଲୋ ଯଶୋଦା ରାଣୀ, ଯାହା ଦଣ୍ଡ ଦଉଛୁ ଦେ, ଛୁଆଟା ପରେ କେତେ ବିପଦ ପଡ଼ିଲାଣି ତୁ ଦେଖୁଛୁଟି, ତଥାପି ତ ଛୁଆଟାକୁ ତ ଦେହ ସହୁଛି କେମିତି? ଏଭଳିଆ ଛୁଆକୁ ନେଇ ଗୋଟେ ରୋଳରେ ଦଉଡ଼ିରେ ନେଇକି ବାନ୍ଧୁଛୁ। ଆଲୋ ଯଶୋଦା ମା, କାହିଁକି ଏ କାମ କରୁଛୁ? ଗୋପୀମାନେ କହୁଛନ୍ତି, ଏଣେ କହ୍ନେଇ ମିଛରେ ମିଛରେ କାନ୍ଦୁଛନ୍ତି। ତାପରେ କ'ଣ ହେଲା, ଆସନ୍ତୁ ଶୁଣିବା।
ଗୁରୁଜୀ।
ହଁ।
ଏଇଠି ଗୋଟେ ପ୍ରଶ୍ନ ମୋ ମନରେ ଆସୁଛି।
କ'ଣ?
ଭାଗବତରେ ଏଇଠି ଲେଖାଯାଇଛି, ହସି ବୋଲନ୍ତି ଭାବଗ୍ରାହୀ ସାଧୁଙ୍କ ସଙ୍ଗ ଫଳ ଏହି, ନାରଦ ଭେଟିବାର ଫଳୁ ହେଳେ ତରିଲ ଭବଜଳୁ। ମୋହର ପାଦେ ଯାର ଧ୍ୟାନ, ମୋ ନାମ କରନ୍ତି ଗାୟନ, ପରେ କରନ୍ତି ଦୟାଚିତ୍ତ, ମାୟାରେ ନୁହନ୍ତି ମୋହିତ। ଏହାଙ୍କ ଦର୍ଶନ ଯେ ପାଇ ପାପ ତାହାଙ୍କୁ ନ ଲାଗଇ। ନାରଦଙ୍କୁ ଦର୍ଶନ କଲେ ପାପ ଲାଗେନି?
ନା, ଲାଗେନି। କାହିଁକି ଲାଗେନି?
କ'ଣ ପାଇଁ?
12 ଜଣ ଭାଗବତ ଅଛନ୍ତି। 12 ଜଣ ଭାଗବତ ବା 12 ଜଣ ମହାଜନ ବୋଲି ଆମେ କହିବା। କିଏ କିଏ ସେମାନେ? ଗୋଟେ ଶ୍ଲୋକ କହୁଛି। ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଲି ବୟା ସକିର ବୟମ। ଇଏ 12 ଜଣ ହେଲେ ଭାଗବତ। ଏ 12 ଜଣଙ୍କ ନାଁ ଭିତରୁ ଗୋଟିଏ ନାଁ ବି ଯଦି ଧରନ୍ତି କେହି, ତାହେଲେ ପାପ ଲାଗେନି। ଏ 12 ଜଣ କିଏ କିଏ ଜାଣିବାକୁ ଇଚ୍ଛା?
ଆଜ୍ଞା।
କହିଦଉଛି। ସ୍ୱୟମ୍ଭୁ ମାନେ ବ୍ରହ୍ମା, ନାରଦ ଦୁଇ, ସ୍ୱୟମ୍ଭୁ ନାରଦ, ଶମ୍ଭୁ ମାନେ ଶିବ, ତିନି। ତିନି କହିଲେ ହବ ନା?
ହଁ, ତିନି।
ସ୍ୱୟମ୍ଭୁ, ନାରଦ, ଶମ୍ଭୁ। କୁମାର।
ଚାରି।
କୁମାର ମାନେ ସନତ କୁମାର।
ସନତ କୁମାର।
ଚାରି। କପିଳ।
ପାଞ୍ଚ।
ପାଞ୍ଚ।
କପିଳ ମୁନି।
ମନୁ, ବୈବସ୍ୱତ ମନୁ, ଛଅ।
ଛଅ।
କୁମାର, କପିଳ, ମନୁ। ପ୍ରହ୍ଲାଦ, ପ୍ରହ୍ଲାଦ। ସାତ।
ସାତ।
ପ୍ରହ୍ଲାଦ। ଜନକ, ସୀତାଙ୍କ ବାପା ଜନକ।
ଆଠ।
ଭୀଷ୍ମ।
ନଅ।
ବଳି।
10।
ବୈୟାସକୀ ମାନେ ଶୁକଦେବ।
11।
ଯମ।
12।
ଏଇ 12 ଜଣଙ୍କ ନାଁ ଭିତରୁ ଗୋଟିଏ ନାଁ ବି ଯଦି କେହି ଧରେ, ତାକୁ ପାପ ଲାଗେନି। ଏ 12 ଜଣଙ୍କୁ କହନ୍ତି ଦ୍ୱାଦଶ ମହାଜନ। ବୁଝିହେଲା ତ?
ଆଜ୍ଞା।
ଏ ତ ଥିଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆଜିର ମର୍ମବାଣୀ। ଗୁଣ ନଥିଲେ ରୂପ ବ୍ୟର୍ଥ, ବିନମ୍ରତା ନଥିଲେ ବଚନ ବ୍ୟର୍ଥ, ଉପଯୋଗ ନହେଲେ ଧନ ବ୍ୟର୍ଥ। ଯଦି ଧନଟାକୁ ଠିକ ଉପଯୋଗ ନହେଲେ ସେ ଧନ ବ୍ୟର୍ଥ, ଏବଂ ପରର ଉପକାର ନ କଲେ ଜୀବନଟା ବ୍ୟର୍ଥ ବୋଲି ମନେ ରଖିବେ। ତେଣୁ ଏତିକି କଥା ମାନି ଚଳିଲେ ମଙ୍ଗଳ ହେବ। ଇଏ ଥିଲା ଆଜିର ମର୍ମବାଣୀ।
ଜ୍ଞାନୀ ଭକ୍ତବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ।